ପଥଗାମୀ ଭବ ତୁମେ ଭବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ଆସିଛୁ ଅନୁଗୁଳ ଜିଲ୍ଲାର ଜିନ୍ଦଲ କମ୍ପାନୀ ପାଖରେ ଅଛୁ। ଆଜି ନ୍ୟୁ ପାନପୁର ଗ୍ରାମରେ ଆମେ ଏଇ ଯାତ୍ରା ପଡ଼ିଆରେ ଆଜି ନାଟକ ମଞ୍ଚସ୍ଥ କରୁଛୁ, ଇନ୍ଦ୍ରଜିତ ବଧ ନାଟକ। ଯେହେତୁ ଏଠି ଗୋଟେ ବିରାଟ ବଡ଼ କମ୍ପାନୀ ଅଛି, ଯେ କି ଜିନ୍ଦଲ କମ୍ପାନୀ, ଆପଣମାନେ ଜାଣିଥିବେ, ଭାରତର ସବୁଠୁ ସୁନାମଧନ୍ୟ କମ୍ପାନୀ ଜିନ୍ଦଲ କମ୍ପାନୀ। ସେଇ ପାଖରେ ତାର ଯେଉଁ ହେଲିକପ୍ଟର ପଡ଼ିଆ ଅଛି, ତାର ହେଲିକପ୍ଟର ଯେଉଁ ଉଡ଼ାଜାହାଜ ପଡ଼ିଆ ଅଛି, ସେଇ ପାଖରେ ଆମେ ବର୍ତ୍ତମାନ ଯାତ୍ରା କରୁଛୁ। ବହୁତ ସୁନ୍ଦର ଭାବରେ ଆମର ଯାତ୍ରା ଚାଲିଛି। ଦର୍ଶକଙ୍କର ମାହୋଲ ସେମିତି କିଛି ଅବଶ୍ୟ ନାହିଁ, ତଥାପି ଦର୍ଶକମାନେ ଅଛନ୍ତି। ଏ ହେଉଛି ସେଇ, ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଗ୍ରୀନ୍ ହଲ୍। ବର୍ତ୍ତମାନ ନାଟକ ଚାଲିଛି, ଇନ୍ଦ୍ରଜିତ ନାଟକ। ବର୍ତ୍ତମାନ ମାୟା ସୀତା ସରିଛି। ଏବେ ଇନ୍ଦ୍ରଜିତ ବର୍ତ୍ତମାନ ଯୁଦ୍ଧକୁ ବାହାରିବା ପାଇଁ ଯାଇଛି, ଯିବ, ପ୍ରମୀଳା ପାଖକୁ ଯାଇଛି। ପ୍ରମୀଳା ବାରଣ କରିଛି। ଆପଣ ନିଶ୍ଚୟ ଭାବରେ ଦେଖୁଥିବେ, ବର୍ଷା ଦେବୀ ବର୍ତ୍ତମାନ ପ୍ରମୀଳା ଭୂମିକାରେ ଅଭିନୟ କରିବା ପାଇଁ ସଜେଇ ହେଉଛନ୍ତି। କେଉଁଠି ନା କେଉଁଠି ଅନେକ ଦିନ ହେଲା ବର୍ତ୍ତମାନ ମୁଁ ଗୋଟେ ଭିଡ଼ିଓ ବନେଇ ପାରିନି, କାରଣ ମୋର ଟିକେ ମନ ବ୍ୟସ୍ତତା ଭିତରେ ରହିଯାଇଥିଲି। ତେଣୁ ଆପଣମାନଙ୍କ ଅନେକ କମେଣ୍ଟ ଲେଖିଛନ୍ତି ଯେ ଭିଡ଼ିଓ କାହିଁ ପକାଉନ, ଗ୍ରୀନ୍ ହଲ୍ ଭିଡ଼ିଓ ଆସୁନି ଲୁଣି ସାହିର। ତେଣୁ ନିଶ୍ଚୟ ଭାବରେ ଦର୍ଶକ ବନ୍ଧୁ, ମୁଁ ଆଜି ଗୋଟେ ଭିଡ଼ିଓ ବନାଉଛି ଆଉ ଦେଖେଇବି, କଳାକାରମାନଙ୍କ କିଛି ଝଲକ ଦେଖେଇବି। ଆଉ ନାଟକ ତ ବର୍ତ୍ତମାନ ଅଧା ସରିଲାଣି। ବର୍ତ୍ତମାନ ଇନ୍ଦ୍ରଜିତ ଆଉ ଯୋଡ଼େ ତିନିଟା ସିନ୍ ପରେ ମରିବ ବୋଧେ। ନିଶ୍ଚିତ ଭାବରେ ଦେଖୁଥିବେ, ଆମ କଳାକାରମାନେ ପ୍ରାୟ ମଞ୍ଚରେ ଅଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆସନ୍ତାକାଲି ମୋର ପ୍ରୋଗ୍ରାମ ଅଛି ଡିମିସର, ଗୋଡ଼ିପଡ଼ା ପାଖ ଡିମିସର ଆମର ପ୍ରୋଗ୍ରାମ ଅଛି। ନିଶ୍ଚିତ ଭାବରେ ଆପଣମାନେ ଯଦି ଆମ ଯାତ୍ରା ଦେଖିବାକୁ ଭଲ ପାଉଛନ୍ତି, ତାହେଲେ ନିଶ୍ଚିତ ଆସନ୍ତୁ କାଲି ଡିମିସର। ସେଠି ଆମର ଯାତ୍ରା ଦେଖିବେ, ଆମର ଦର୍ଶକ ମାନଙ୍କ ସହିତ ଆମର ମୁଲାକାତ ହେବ ନିଶ୍ଚିତ ଭାବରେ। ଆପଣ କାଲି ଆସନ୍ତୁ ଡିମିସର, ମାନସିକ ପ୍ରୋଗ୍ରାମ ଡିମିସର ଆମର ଅଛି। 6ରୁ 26 ଆମେ ଯେମିତି ଯାତ୍ରା କରିବୁ ଆମେ 6ରୁ 26 ଗ୍ରାମକୁ କେହି ଆସିବୁନି, କାରଣ ଅନେକ ଦୂର ଦୂର ବାଟ କଲ୍ ଅଛି। ଭୁବନେଶ୍ୱର ଅଛି, ପୁରୀ ଅଛି, ଆଉ ଅନୁଗୁଳ ଅଛି, ଢେଙ୍କାନାଳ ଅଛି। ଆମେ ବୁଲି ବୁଲି ଯାତ୍ରା କରିବୁ 20 ଦିନ ପାଇଁ। ଘରୁ ବାହାରିକି ଯିବୁ 6 ତାରିଖରୁ। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯେଉଁଦିନ ଯାହା କିଛି ଆମର ଅପଡ଼େଟ୍ ହେବ, ନିଶ୍ଚୟ ମୁଁ ଆପଣମାନଙ୍କୁ ପଠେଇବି। କେଉଁ ଜାଗାରେ ଯାତ୍ରା ହେଉଛି, କେଉଁଠି କ'ଣ ହେଉଛି, ନିଶ୍ଚିତ ଭାବରେ ଆମ କଳାକାରମାନଙ୍କୁ ଆପଣମାନେ ଦେଖିପାରିବେ ଭିଡ଼ିଓ ମାଧ୍ୟମରେ।
ଏ କଣ, ଦକ୍ଷିଣ ନେତ୍ରଟା ବାରମ୍ବାର ସ୍ଫୁରି ଉଠୁଛି ଆଉ ସୁବର୍ଣ୍ଣ କଙ୍କଣ ମୋର ଦିଶଇ ମଳିନ। ଦିବସରେ ହୁଏ ଉଲ୍କାପାତ, ରାତ୍ରି ଦେଖିଲି ମୁଁ ଅସାର ସ୍ୱପ୍ନ। ସେତିକି ବେଳରୁ ଅନ୍ତର ମୁଁ ହୁଏ ବିଚଳିତ। ସତେ କଣ ସ୍ୱାମୀଙ୍କୁ ମୁଁ ପଡ଼ିବ ବିପତ୍ତି? ନା, ହେ ପ୍ରଭୁ, ନଭସେ ବାଦଳ ରାଜୀବ ଲୋଚନ, ମୋ ସ୍ୱାମୀଙ୍କୁ ଘଣ୍ଟ ଘୋଡ଼ାଇ ରଖ।
ସ୍ୱାମୀଙ୍କୁ ଘଣ୍ଟ